ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଟା ଇଭିନିଂ ଟାଇମ୍ ଥିଲା, ମୁଁ ଟିକେ ଚାଉମିନ୍ ବନେଇ ଦେଇଥିଲି ଆଣ୍ଡ ଚାଉମିନଟାକୁ ପୁରା ଜଲ୍ଦି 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 ଖାଇ ଦେଇଥିଲି, କାଳେ ମୋର କିଏ ନେଇକି ଖାଇଦେବ ବୋଲିକିନା। ମୁଁ କାହାରିକୁ ବି ଦେଇନଥିଲି। ବସିଲି ଏକୁଟିଆ ଆଉ ଚଲେଇଲି ମୋ ଚାଉମିନ୍। ତାପରେ ଏଇଠି କ୍ରିଶୁ ତା ନାଇଟ୍ ସୁଟ୍ ପିନ୍ଧିକିନା ତାର ଟିକେ ମନେ ପଡ଼ିଗଲା ପିଲାବେଳର ତାର ବୁଟ୍ କଥା। ଦେଖ, ସେ ତାର ଏଇ ଚପଲଟାକୁ ବହୁତ ଭଲ ପାଏ, ସେଥିପାଇଁ ସେ ସବୁବେଳେ ତା ପାଖରେ ତାକୁ ସେ ରଖେ। ଆଣ୍ଡ ମୋତେ କହିଲା, "ମିମୋ, ମୋତେ ଟିକେ ପିନ୍ଧେଇ ଦେ।" ମୁଁ ତାକୁ ଟିକେ ଲାଗିପାଟିକି ପିନ୍ଧେଇ ଦେଉଥିଲି। ତାକୁ କେଉଁ ବି ହେବ, ସେ ଟିକେ ବଡ଼ ହେଇଗଲାଣି। ସେ ନିଜେ ବି କହୁଛି, "ମାମା, ମୁଁ ବଡ଼ ହେଇଗଲିଣି, ଏଇଟା ମୋର ଛୋଟବେଳର, ମୋତେ ଆଉ ହେବନି, ମୋତେ ପିନ୍ଧାଅନି।" ତ ଦେଖ, ମୁଁ ହେଲେ ବି ତାକୁ ଜୋର ଜବରଦସ୍ତି ଏଇଠି ତାକୁ ପିନ୍ଧେଇ ଦେଉଛି, ସେ ଟିକେ ଦେଖିବ ବୋଲି, କାଳେ ଖୁସି ହେଇଯିବ ବୋଲିକିନା। ଦେଖନ୍ତୁ, ସେ ପିନ୍ଧିଲେ କେମିତି ଲାଗୁଛି ଦେଖନ୍ତୁ। ତାକୁ ଜମାରୁ ବି ହେଉନି। ତ ସେ ତାପରେ ରାଗିକି କାଢ଼ିକି ଫୋପାଡ଼ି ଦେଲା, କହିଲା, ଏଇଟା ମୋତେ ହେଉନି। ତାପରେ ଏଇଠି ଆମ ଗାଁରେ ଗୋଟେ ଭୋଜି ହେଉଥିଲା ଆମ ଘର ପାଖରେ। କ୍ରିଶୁ ଦେଖ, ଏଠି ବସିକି ଯାଇ ଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଇ ଖାଇଲା ବେଳେ ତାକୁ ଗୋଟେ ଭିଡ଼ିଓ କରିଦେଲି। ତ ଏଇଠି ମୁଁ ବ୍ଲଗ୍ କରୁଛି। ଜୟ ଜଗନ୍ନାଥ।